ଆଜି ପଞ୍ଚୁକର ଦ୍ୱିତୀୟ ଦିନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଅତ୍ୟନ୍ତ ଚିତ୍ତାକର୍ଷକ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେଉଛି। ଏହି ବେଶରେ ଠାକୁର ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି, ଚୂଡ଼ା ମଧ୍ୟ ଧାରଣ କରନ୍ତି। ମସ୍ତକରେ ଏହି ଚୂଡ଼ା ବା ଚୂଳ ଦକ୍ଷିଣ ଦିଗକୁ ଢଳି ରହିଥାଏ। ତେଣୁ ମହାପ୍ରଭୁଙ୍କ ଏହି ବେଶକୁ ବାଙ୍କଚୂଡ଼ ବେଶ କୁହାଯାଏ। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ପବିତ୍ର ପଞ୍ଚକ ପାଇଁ ପ୍ରବଳ ଭିଡ଼ ଭକ୍ତ ଶ୍ରଦ୍ଧାଳୁଙ୍କର ପୁରୀ ଶ୍ରୀମନ୍ଦିରରେ, କେମିତି ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା ହୋଇଛି ଶୈଳେନ୍ଦ୍ର?
ସନ୍ଧ୍ୟା ଦେଖନ୍ତୁ, ପବିତ୍ର ମହାଧାର୍ମିକ କାର୍ତ୍ତିକ ମାସ ଶେଷ 5 ଦିନ ଯେଉଁ ପଞ୍ଚୁକ, ଅର୍ଥାତ୍ ମହାଧାର୍ମିକ କାର୍ତ୍ତିକ ମାସ ସରି ସରି ଆସୁଛି ଏବଂ ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ ତଥା କାର୍ତ୍ତିକ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ମହାପ୍ରଭୁଙ୍କର ଆଜି ବାଙ୍କଚୂଡ଼ା ବା ବାବନ ବେଶ ଅନୁଷ୍ଠିତ ହେଉଛି ଏବଂ ଯେଉଁ ପୌରାଣିକ ଉପାଖ୍ୟାନ ରହିଛି, ଯେତେବେଳେ ଅକ୍ରୁର ଯାଇଥିଲେ ମଥୁରାକୁ ଆଣିବା ପାଇଁ ଶ୍ରୀକୃଷ୍ଣ ଏବଂ ବଳରାମକୁ, ସେତେବେଳେ ବ୍ରଜଦାଣ୍ଡରେ ହିଁ ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଏଇ ବାଙ୍କଚୂଡ଼ା ବେଶରେ ହିଁ ଦର୍ଶନ ଦେଇଥିଲେ। ତ ସେଇ ଯେଉଁ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପଞ୍ଚୁକର ଦ୍ୱିତୀୟ ଦିନରେ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେଉଛି। ଆଜି ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଇଲମ ନୀତି ଶେଷ ହୋଇସାରିଛି। ଯେହେତୁ ଗତକାଲି ରାତ୍ର ପହୁଡ଼ ହୋଇନାହିଁ, ଆମେ ସେ ଅପୂର୍ବ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଯେଉଁ ପତିତ ପାବନ ରହିଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ, ତାଙ୍କର ବର୍ତ୍ତମାନ ଆଳତୀ କାର୍ଯ୍ୟକ୍ରମ ସକାଳେ ପ୍ରାୟ 6ଟା 50 ମିନିଟରେ ଶେଷ ହୋଇସାରିଛି ଏବଂ ଯେହେତୁ ପଞ୍ଚୁକ ଚାଲିଛି, ତେଣୁ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଛି। ପ୍ରତିଦିନ ଆମେ ଦେଖୁଛୁ ବହୁ ସଂଖ୍ୟାରେ ଭକ୍ତ ସକାଳୁ ରାତି ପର୍ଯ୍ୟନ୍ତ ଯେଉଁ ଅସମ୍ଭବ ଭିଡ଼ ରହୁଛି ମହାପ୍ରଭୁଙ୍କର ଏଇ ଯେଉଁ ବେଶ ଦେଖିବା ପାଇଁ ପଞ୍ଚୁକର 5
ତ ସକାଳୁ ରାତି ଯାଏଁ ପ୍ରବଳ ଭିଡ଼ ଏବଂ ଇଏ ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ପଞ୍ଚୁକର ଦ୍ୱିତୀୟ ଦିନରେ କିଭଳି ଭାବରେ ଚିତ୍ର ରହୁଛି, ବାଙ୍କଚୂଡ଼ ବେଶରେ ପ୍ରଭୁ ଆଜି ଦର୍ଶନ ଦେଉଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି ଶ୍ରୀକ୍ଷେତ୍ରରେ। ଅଧିକ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।